ସାହିଯାତର ପରମ୍ପରା ଭିତରେ ଆମେ ସାହିଯାତ ସମ୍ପର୍କରେ ଜାଣୁଥିଲେ, କିନ୍ତୁ ସାହିଯାତ ଭିତରେ ଅନେକ ସାହିକୁ ନେଇକି ମଧ୍ୟ ବିଶେଷ ମାହାତ୍ମ୍ୟ ରହିଥାଏ ବା ଐତିହ୍ୟ ରହିଥାଏ। ତେଣୁ ପ୍ରତ୍ୟେକ ଯେଉଁ କୁଣ୍ଢେଇବେଣ୍ଟ ସାହିରେ ଅନେକ ସାହି କଥା କହୁଥିଲେ, ଯେମିତି ଜେନାରୀ ଗଛ ସମ୍ପର୍କରେ ଜାଣୁଥିଲେ, କୁଣ୍ଢେଇବେଣ୍ଟ ସାହି ସମ୍ପର୍କରେ ଜାଣୁଥିଲେ, ଏ ନାମକରଣର ଯଥାର୍ଥତା ରହିଥାଏ। କିନ୍ତୁ ଏ ସାହି ହେଉଛି ଆମେ ଯେଉଁ ସାହିରେ ବର୍ତ୍ତମାନ ଅଛେ, କୁଣ୍ଢେଇବେଣ୍ଟ ସାହିର ଉପସାହି କୁହନ୍ତୁ, ସେ ହେଉଛି କରତି ସାହି ବା କରତି ଗଳି। ଏ କରତି ଗଳି କାହିଁକି, କରତି ସାହି କାହିଁକି, ସାହିର ଏ ନାମକରଣ ପଛରେ କ'ଣ କହିବେ? ଆଜି ସାହିଯାତରେ ଆପଣ ନିଶ୍ଚିତ ଭାବରେ ସାହିଯାତ ପରମ୍ପରା ସମସ୍ତେ କହୁଛନ୍ତି, କିନ୍ତୁ ପ୍ରତି ସାହିର ନିଶ୍ଚିତ ଭାବେ ସାହିଯାତ ସହିତ ସମ୍ପର୍କ ରହିଛି। କରତି ସାହିର ସମ୍ପର୍କ କ'ଣ? ପ୍ରଥମେ କରତି ସାହି କାହିଁ କୁହାଯାଏ?
ଜୟ ଜଗନ୍ନାଥ। କରତି ସାହି ଅର୍ଥ ହେଲା, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ ଆମର ଅକ୍ଷୟ ତୃତୀୟା, ଯେହେତୁ ମହାପ୍ରଭୁଙ୍କର ଅନୁକୂଳ କାଠ ହୋଇଛି, କିନ୍ତୁ ସେଇଟାକୁ ତା ପୂର୍ବରୁ ଆମର ଶ୍ରୀପଞ୍ଚମୀ ଦିନ କାଠ ଅନୁକୂଳ ହୁଏ। ସେଇ ଅନୁସାରେ ଆମର କରତି ସାହି ଅର୍ଥର କରତିଆ ମାନେ ମହାପ୍ରଭୁଙ୍କର କାଠ ଏଠୁ କଟାକଟି କରନ୍ତି। କେତେ ଜଣ କରତିଆ ସେବକ ଏଇ ସାହିରେ ଥିଲେ ପୂର୍ବରୁ ଆମେ ଶୁଣି ଆସୁଛୁ, ଆମ ଜେଜେବାପା, ତାଙ୍କ ଜେଜେବାପା ସବୁ କରି ଆସୁଥିଲେ। ତ ସେଇ ଅନୁସାରେ ସାହି ନା ଯେମିତି ଦଇତା, ଦଇତା ଅର୍ଥ ଦଇତା ଆମର ମହାପ୍ରଭୁଙ୍କ ସେବା ଦଇତା ଗଳି, ସୁଆର ସାହି, ଯେହେତୁ ସୁଆର ମାନେ ରୁହନ୍ତି ସେମିତି ସୁଆର ସାହି, ସେହିପରି କରତି ସାହି ବି ସେଇଭଳିଆ ଗୋଟେ ଇଏ ମହାପ୍ରଭୁଙ୍କ ଜଡ଼ିତ ଯେଉଁ ସେବା କରୁଥିଲେ ଯେଉଁମାନେ ପୂର୍ବରୁ, ସେଇ ଅନୁଯାୟୀ ନାମକରଣ ଦିଆଯାଏ କରତି ସାହି।
ପ୍ରକୃତରେ ସାହିର ଯେତେବେଳେ ଆପଣ ଦେଖୁଛନ୍ତି ଚିତ୍ରକର ସାହି ଅଛନ୍ତି, ଏଇ ପାଖରେ ଅଛନ୍ତି, ପୁଣି କରତି ଗଳି ଅଛନ୍ତି, କରତି ସାହି ଅଛନ୍ତି। ଯେଉଁ କଥାଟି କହିଲେ ପଥୁରିଆ ପଥର ଶିଳ୍ପୀମାନେ ରୁହନ୍ତି ବୋଲି ପଥୁରିଆ ସାହି, ସୁଆରମାନେ ରହୁଛନ୍ତି ସୁଆର ସାହି। ପ୍ରତ୍ୟେକ ସାହିର ଜନବସତିକୁ ନେଇ ବା ପ୍ରତ୍ୟେକ ସାହିର କିଛି ନା କିଛି ନାମକରଣ ଯଥାର୍ଥତା ରହିଥାଏ। ଏ ପ୍ରତି ସାହିରେ ଦେବୀମାନେ ଉପାସିତ ହେଇଥାନ୍ତି। ଏ କରତି ଗଳିରେ କେଉଁ ଦେବୀ ଠାକୁରାଣୀ ଉପାସିତ?
ଆମର ଇଏ ଅଛନ୍ତି ମା ହରଚଣ୍ଡୀ ଅଷ୍ଟଭୁଜି, ଏବଂ ଆଙ୍କ ପାଖରେ ଶଙ୍କୁଡ଼ି ଭୋଗ କରାଯାଏ ମହା ଅଷ୍ଟମୀ ସପ୍ତମୀରେ। ତ ସେଇ ଅନୁସାରେ ମାଆଙ୍କର ବି ଏଠି ମନ୍ଦିରରେ ବି ମାଆଙ୍କର ପାଉଣା ପ୍ରାପ୍ୟ ବି ଯାହା ହୁଏ ମନ୍ଦିରରୁ ବି ଆସେ। ମାଆଙ୍କର ଯେତେବେଳେ ଷୋଳ ପୂଜାର ଅନୁକୂଳ ହୁଏ, ମାଆଙ୍କ ମନ୍ଦିରରୁ ମାଆଙ୍କ ମୂର୍ତ୍ତି ନିମନ୍ତେ କାଠ ଏବଂ ପାଟ ବସ୍ତ୍ର ମାଆଙ୍କର ଯେଉଁ ପିନ୍ଧିବା ପାଇଁକା ସବୁ ମନ୍ଦିର ଆସେ। ଯେହେତୁ ମନ୍ଦିର ସହିତ ଜଡ଼ିତ, ତ ସେଥିରୁ ମାଆଙ୍କର ବି ଏଠି ଅଛି ଇଏ। ତ ମା ହେଲେ ହରଚଣ୍ଡୀ ଅଷ୍ଟଭୁଜି ତ ଇଏ।
ପ୍ରକୃତରେ ସାହିର ଯେଉଁ କହୁଛନ୍ତି ସାହିଜାତ ପରମ୍ପରା ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ, ତା ନୁହେଁ, ଆଶ୍ୱିନ ମାସର ଦୁର୍ଗା ଉତ୍ସବ ମଧ୍ୟ ଗୋସାଣୀ ପର୍ବରେ ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି।
ହଁ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଯେହେତୁ ମନ୍ଦିର ସହିତ ଇଏ ନିର୍ମିତ ଅଛନ୍ତି, ସେଥିପାଇଁ ଇଏଙ୍କର ଅଛନ୍ତି।
ହଉ।
ଏଠି ଖାଲି ଆଜ୍ଞା ମହା କରତି ବି ନାହାନ୍ତି, ଏଠି ମହାପ୍ରଭୁଙ୍କର ପାଟ ସେବକ ଅଛନ୍ତି, ତ ବହୁତ ଅନେକ ଗୁରୁଜନ ମାନେ ବି ଅଛନ୍ତି, ଏଠି ବି ଅଛନ୍ତି ଆମର ପାଟ ସେବକ, ସେଇ ଅନୁସାରେ ସମସ୍ତେ ଅଛନ୍ତି।
ସମସ୍ତଙ୍କୁ ନେଇ ସାହି।
ନିଶ୍ଚିତ ଆଜ୍ଞା।
ନିଶ୍ଚିତ ପାଖରେ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ସେବକମାନେ ମଧ୍ୟ ସମ୍ପୃକ୍ତ ଥାଏ। ଯେଉଁ ସାହି ଦେଖୁଛନ୍ତି ସେ ସାହିରେ ଯେମିତି ହେଲେ ଜଗନ୍ନାଥଙ୍କ ସେବା କରୁଥିବା ସେବକମାନେ ନିଶ୍ଚିତ ଭାବରେ ରହିଥିବେ। ଆମେ ସାହି ଜାତ କ'ଣ କହିବେ, ଯେହେତୁ ଆପଣ ସାହିର ଜଣେ ମୁରବୀ ଏବଂ ପୁରୁଣା ଲୋକ, ଅନେକ ପିଲାବେଳୁ ସାହିଜାତ ଆପଣ ଦେଖିଛନ୍ତି ଏବଂ ଅତୀତର ସାହିଜାତ, ବର୍ତ୍ତମାନର ସାହିଜାତ, କିନ୍ତୁ ସେଇ ବୀରତ୍ୱର କଥା, ସେଇ ଉତ୍ସାହର ରାତି ମଧ୍ୟ ରହୁଛି, ସମସ୍ତଙ୍କର ଉଣା ହେଇନାହିଁ। ଆପଣଙ୍କ ପରିଚୟ ଟିକେ।
ମୁଁ ହେଲି ବିଜୟ ପଟ୍ଟନାୟକ। ମୁଁ ହେଲି ବିଜୟ ପଟ୍ଟନାୟକ ଏବଂ ଏହି ସାହିର ଜଣେ ବାସିନ୍ଦା ଏବଂ ଜଗନ୍ନାଥଙ୍କର ସେବାୟତ ଛାମୁକରଣ। ଆମେ ଜଗନ୍ନାଥଙ୍କ ସେବା ମଧ୍ୟ ରହିଛି, ଯେଉଁଥିରେ କି ରଥଯାତ୍ରା ବେଳେ ଯେତେବେଳେ ରଜା ଯାଆନ୍ତି ମାନେ ଛେରା ପହଁରା କରିବା ପାଇଁ, ସେତେବେଳେ ଆମେ ତାଙ୍କ ସାଙ୍ଗରେ ଯାଉ ଏବଂ ରଜାଙ୍କର ଯେତେ ଗୁଡ଼ା ବିଧି ରହିଛି ସେଥିରେ ଆମେ ଜଡ଼ିତ। ତେଣୁ ଆମେ ମଧ୍ୟ ଏଇ ସାହିର ମାନେ ବାସିନ୍ଦା ହିସାବରେ ଆଜି ରହିଆସୁ। ଏବଂ ଯେଉଁ ସାହିଯାତ କଥା କହିଲେ, ଆମ ପିଲାଦିନ ଯେଉଁ ସାହିଯାତ ଦେଖିଥିଲୁ ସେଇ ସାହିଯାତ ଏବଂ ଏଇ ସାହିଯାତ ଭିତରେ ଆକାଶ ପାତାଳ ଭେଦ। ସେଇ ଯାତ ରାତି ଯେଉଁ କୁଣ୍ଢେଇମନ ସାହିର ଯେଉଁ ସାହିଯାତ ଏଠିକି ଆସେ 22 ମେଢ଼ ଏବଂ 2 ଦିନ ହେଇଯାଏ ଆମେ 22 ମେଢ଼ ଦେଖୁ। ଏବଂ ସେ 22 ମେଢ଼ ଗଲାବେଳକୁ ବିଭିନ୍ନ ପ୍ରକାର ଆଖଡ଼ା ମାନେ 22 ମେଢ଼ ଯେଉଁ କୁଣ୍ଢେଇମନ ସାହିର ଛଇତନା ଠାରୁ ମାନେ ଏଠା ପର୍ଯ୍ୟନ୍ତ 22 ମେଢ଼ ସୁନ୍ଦର ଜାଗା ହେଉଛି ନିଶାଣ ଆସେ ଏବଂ ସୁନ୍ଦର ଜାଗାରେ ସେଇ। ଏବଂ ଏଇଟା ହେଲା ଆମର ବାଦି ସାହି, ଦୋଳମନ ସାହିର ବାଦି ସାହି ଭିତରେ କର୍ତ୍ତି ସାହି ସଂଲଗ୍ନ ଏବଂ ଏଇ ସାହି ଯାତ୍ରା ବହୁତ ତଫାତ୍।
ବିଶେଷ ଯେଉଁ ସାହିଯାତକୁ ଆମେ ଏତେ ଉପଭୋଗ କରୁଛେ, ସାହିଯାତ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଜଡ଼ିତ ଏବଂ ଶ୍ରୀକ୍ଷେତ୍ରର ଇଏ ଆଜି ସୀମିତ ସାହିଯାତ ନାହିଁ, ବେଶ ବିଦେଶରେ ମଧ୍ୟ ଏ ଲୋକାଦୃତ ହେଇଛନ୍ତି। ଏ କ'ଣ ଏମିତି ରହିଛି ସାହିଯାତର ଯେ କି ଆଜି ବିଦେଶରେ ମଧ୍ୟ ଲୋକ ଆଦୃତ, ଲୋକ ପ୍ରଶଂସା କରୁଛନ୍ତି।
ଯେଉଁ ପାରମ୍ପରିକ ପାଇକ ଆଖଡ଼ାଠୁ ଆରମ୍ଭ କରିକିରି ନାଗା ନୃତ୍ୟ, ମେଢ଼ ନୃତ୍ୟ, ଏଇସବୁ ଯେଉଁ ପାରମ୍ପରିକ ଯାତ୍ରାରେ ରହିଛି, ଯେଉଁଟାକି ଅନ୍ୟ କେଉଁଥିରେ ଦେଖାଯାଏନି। ବନାଟି ଖେଳ, ମାନେ ବାଡ଼ି ଛଡ଼ି ଏବଂ ଖଣ୍ଡା ଖେଳ, ଏଇ ଯେଉଁ ଗୁଡ଼ାକ ପରମ୍ପରା ରହିଛି ଏବଂ ସେଇଗୁଡ଼ାକ ଆଜି ସାରା ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଆଜି ଏହା ଲୋକାର୍ପିତ ହେଇପାରିଛି। ଏବଂ ଏହି ସାହି ଯାତ୍ରାର ପରମ୍ପରା ରଖିବା ପାଇଁ ପୁରୀ ସହରର ଯେଉଁ ଆଠ ସାହିର ଯେଉଁ ଆଠ ସାହି ଯାତ୍ରା ବାହାରୁଛି ରାମନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ, ତାହା ହିଁ ସମସ୍ତଙ୍କୁ ପରିଚିତ କରିଦେଇଛି ପୁରୀର ସାହିଯାତ ଆଖଡ଼ା।
ସମସ୍ତେ କୁହନ୍ତି ସାହିଜାତ ପରମ୍ପରାରେ ଧାର୍ମିକ ଭାବନା, ବୀରତ୍ୱର ଭାଷା ସବୁକିଛି ଉପଭୋଗ ପରିଲକ୍ଷିତ ବା ପରିପ୍ରକାଶ ହୁଏ।
ସେଇଟା ବି ରହିଛି, କାହିଁକିନା ସାହି ଯାତ୍ରାରେ ଯେଉଁ ବୀରତ୍ୱର କାହାଣୀ ଆପଣ କହିଲେ, ସେଇଟା ନିଶ୍ଚିତ ଭାବେ ଯେଉଁ ଖଣ୍ଡା ଖେଳ ଦେଖାଯାଏ ସେଇଟା ଗୋଟେ ବୀରତ୍ୱର କାହାଣୀ। ଆଜି ସେ ଖଣ୍ଡା ଖେଳ ଆଉ ଦେଖିବାକୁ ମିଳୁନି ବା ସେଇ ଜାଗା ଆଖଡ଼ା। ଆଜି ଆଧୁନିକ ଯୁଗରେ ଆମେ ଜିମ୍କୁ ଯାଉଛେ, କିନ୍ତୁ ଆଗରୁ ଜାଗା ଆଖଡ଼ାରେ ମହାବୀର ଉପାସନା ଥିଲା, ସେଇଟା ଆଜିକି ଲୋପ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସାହିଜାତ ଆପଣଙ୍କର ଜାତ, ଆଜି କେତେ ଖୁସି, କ'ଣ କହିବେ ସାହିଜାତ ସମ୍ପର୍କରେ?
ଜଗନ୍ନାଥଙ୍କ ନୀତି ଅନୁସାରେ ମହାପ୍ରଭୁଙ୍କର ସାହି ଯାତ୍ରା ଆରମ୍ଭ ହେଉଛି। ତା ସାଙ୍ଗରେ ନାଗା ମେଢ଼ ସବୁ ଆମ ସାହି ଯାତ୍ରାର ଯେତକ ସବୁ 22 ମେଳ, 22 ମେଳ ଅଛି, 22 ମେଳରେ ସବୁ ଜିନିଷ ବାହାର କରାଯାଏ। ଆଉ ମୁଖ୍ୟ ହେଲା ରାବଣ। ରାବଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନୀତି ସମାପନ କରନ୍ତି।
ରାବଣ ଆକର୍ଷଣ ମୁଖ୍ୟ ଆକର୍ଷଣ। ପ୍ରକୃତରେ ସାହିଯାତର ମୁଖ୍ୟ ଆକର୍ଷଣ ରାବଣ। କ'ଣ କହିବେ? ସାହିଯାତର ସମସ୍ତେ କହୁଛନ୍ତି ମୁଖ୍ୟ ଆକର୍ଷଣ ରାବଣ ବୋଲି। ଆପଣ ରାବଣକୁ ଯେତେବେଳେ
ରାବଣ ମନ୍ଦିର ନୀତି ଅନୁସାରେ ରାବଣ ନୀତି କରେ। ମନ୍ଦିରର ନୀତି ଅନୁସାରେ ରାବଣ ପରମ୍ପରାଟା ରହେ, ସେଥିପାଇଁ ମୁଖ୍ୟ ହେଲା ରାବଣ। ଆମ ଦୋଳମଣ୍ଡପ ସାହିର ହେଲେ ହନୁମାନ, ଲଙ୍କାପୁରୀ ନୀତି ହନୁମାନ କରେ।
ଆଜି କିନ୍ତୁ ଯୋଉ ରାତି ସାରା ଅନିଦ୍ରା ରହିବେ, ଛୋଟ ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି, କ'ଣ କହିବେ?
ସମସ୍ତେ ଆମେ ବି ପିଲାବେଳୁ ହେଇଯାଇଛୁ, ପିଲାବେଳୁ ଆମେ ଆକ୍ୱେଣ୍ଟେଡ୍।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ରାବଣ ବିଭିନ୍ନ ପ୍ରକାର ସାହିଜାତ ପରମ୍ପରା ଆମେ ଯେଉଁ ନୃତ୍ୟ ଦେଖୁଛେ କିଭଳି ଭାବରେ ଇଏ ଆଉ ମେଢ଼ ବନ୍ଧେଇଥିବା ଜଣେ ନିଶ୍ଚିତ ଭାବରେ ନୃତ୍ୟଶିଳ୍ପୀ ଆମେ କହିବା, କ'ଣ କହିବେ ଟିକେ? କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି, ମୋର ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ବହୁତ ଖୁସି ଅଛି।
ଆଜି ଏଇ ଯୋଉ କେତେ ବର୍ଷ ହେଲା ଆପଣ ବନ୍ଦ, କେତେ ବର୍ଷ ହେଲା ଆପଣ ବନ୍ଦେଇଲେଣି ମେଢ଼?
ହଁ? ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କାହିଁକି ଏମିତି ସାହି ଯାତ୍ରା ଫାର୍ଷ୍ଟ ଟାଇମ୍ ଗୋଟେ ମେଢ଼ ବନ୍ଦେଇବି ଏ ଭାବନା ଆସିଲା?
ବହୁତ ଖୁସି ଲାଗେ, ସବୁଆଡ଼େ ଦେଖିଛି ମୁଁ ସମସ୍ତେ ବନ୍ଦେଇବାର। ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ସାହି ଯାତ୍ରାରେ ବନ୍ଦେଇବି ବୋଲି।
କୋଉ ସାହିରୁ ଆସିଛନ୍ତି?
ମୁଁ ମାଳି ସାହିରୁ ହେଇଛି, ମାଳି ଜାଗାରୁ, ମେଡିକାଲ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଦେଖନ୍ତୁ, ବିଭିନ୍ନ ଜାଗା ଘରୁ ଆସିଥାନ୍ତି। ତେଣୁ ଆସନ୍ତୁ, ଏଇ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି ମା ଦୁର୍ଗାଙ୍କର ନୃତ୍ୟ, ବିଭିନ୍ନ ପ୍ରକାର ଏଇ ଯେଉଁ ପ୍ରଣାମ କରୁଛନ୍ତି ଏ ଭଗବାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ, ସୁନ୍ଦର ଭାବରେ।
ଝିଙ୍କୃତନୂପୁରସିଞ୍ଜିତ ମୋହିତ ଭୂପପତେ ନଟିତ ନଟାର୍ଦ୍ଧ ନଟୀ ନଟ।